आज ही डाउनलोड करें और अपने पसंदीदा शोज का आनंद लें।
ପିଲାଦିନେ ମୁଁ ମୋ ବାପାଙ୍କୁ ହରେଇଲି, ଆଉ ସେତେବେଳେ ମୋ ମାମା ବି ମୋ ପାଖରେ ନଥିଲେ। ଥିଲେ ଜେଜେମା, ଯିଏ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କ ନାତୁଣୀ ବୋଲି କେବେ ବି ଭାବିନାହାନ୍ତି କି ସେମିତି ମୋତେ କେବେ ସ୍ନେହ ବି ଦେଇନାହାନ୍ତି। ତାପରେ ପରେ ମୋ ଜୀବନକୁ ଆପଣ ଆସିଲେ, ମାମା ବି ଘରକୁ ଫେରି ଆସିଲେ। ମୁଁ ଭାବିଥିଲି କି ବୋଧହୁଏ ପିଲାଦିନରେ ମୁଁ ଯୋଉ ଖୁସିଟା ପାଇନଥିଲି, ସେ ଖୁସି ମୋତେ ଏବେ ଜୀବନରେ ମିଳିଯିବ। କିନ୍ତୁ ମୋ ଭାଗ୍ୟକୁ ଦେଖନ୍ତୁ, ସବୁ କିଛି ମିଳି ସାରିଲା ପରେ ମୁଁ ପୁଣି ସବୁ କିଛି ହରେଇଦେଲି। ଆଜି ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ଆପଣ ଆଉ ମୋ ମନରେ କୌଣସି ଆଶା ଜଗେଇବାକୁ ଚେଷ୍ଟା କରନ୍ତୁନି, ପ୍ଲିଜ୍। ଏଇ ଟିକେ ଆଗରୁ ଦେଖୁନାହାନ୍ତି, ମୁଁ ଯେତେବେଳେ ପଡ଼ିଗଲି ଆପଣ ମୋ ପାଖକୁ ଦୌଡ଼ି ଆସିଲେ ଆଉ ମୋର ସବୁ ପ୍ରକାର କେୟାର ନେଲେ। ଏବେ ପୁଣି ଥରେ ଆପଣ ସେମିତି କରୁଛନ୍ତି। ସତ କଥା ହେଲା, ଏସବୁ ଦେଖି ମୁଁ ବହୁତ ଦୁର୍ବଳ ହେଇଯାଉଛି। ଆପଣ ତ ମତେ ଦୋଷୀ ଭାବୁଛନ୍ତି, ସେଥିପାଇଁ ମତେ ଡିଭୋର୍ସ ଦେଇ ଶିଳ୍ପାଙ୍କୁ ବାହା ହେବାକୁ ଡିସାଇଡ୍ କରୁଛନ୍ତି। ତାହେଲେ କାହିଁକି ମୋ ପାଇଁ ଏତେ ସବୁ କରୁଛନ୍ତି? ଆପଣଙ୍କ ଖୁସି ପାଇଁ, କେବଳ ଆପଣଙ୍କ ଖୁସି ପାଇଁ ମୁଁ ଆପଣଙ୍କଠୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କରୁଛି, ଆପଣ କଣ ପାଇଁ ସେତେ ମୋ ପାଖକୁ ଆସୁଛନ୍ତି? ମତେ ବି କଷ୍ଟ ହବା ଦେଖି ଆପଣ କାହିଁକି କଷ୍ଟ ଅନୁଭବ କରୁଛନ୍ତି? କାହିଁକି ଆପଣ ବୁଝୁନାହାନ୍ତି ଯେ ଏଥିରେ ମୁଁ ଆହୁରି ବେଶୀ କଷ୍ଟ ପାଇବି? ଆପଣଙ୍କୁ ମୁଁ ମୋ ନିଜଠୁ ବହୁତ ଅଧିକ ଭଲ ପାଏ, ବହୁତ ଅଧିକା। ସେଇଥିପାଇଁ ଆପଣଙ୍କଠୁ ଦୂରେଇ ଯିବାଟା ମୋ ପାଇଁ ଏତେ ସହଜ ନୁହଁ। ଆପଣ କିନ୍ତୁ ଏମିତି ସବୁ କରି ମୋ କେୟାର ନେଇ ବାରମ୍ବାର ମୋ ପାଖକୁ ଆସି ସେଇଟା ମୋ ପାଇଁ ଆହୁରି ବେଶୀ କଷ୍ଟ କରିଦଉଛନ୍ତି। ଆପଣ ଏବେ ମତେ ଭୁଲି ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ମତେ ଯେତେ କଷ୍ଟ ହେଲେ ବି ମୁଁ ସେ କଥାଟାକୁ ମାନି ନେଇ ସାରିଛି। ଏବେ ଆଉ ଥରେ ପୁଣି ଆପଣ ଏମିତି ସବୁ କରି ମୋ ମନରେ ଆଶା ଜଗେଇ ପୁଣି ଥରେ ମୋଠୁ ଦୂରେଇ ଗଲେ ମୁଁ ସେଇଟା କେବେ ଆଉ ସହିପାରିବିନି, କେବେ ବି ସହିପାରିବିନି। ସେଥିପାଇଁ ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ।
ବଂଶୁ, ପ୍ଲିଜ ମୋ କଥା ଶୁଣ। ବଂଶୁ, ଯାଅନି। I am sorry Banshu. Banshu, sorry କହିଲି ନା। ବଂଶୁ, ଶୁଣ ମୋ କଥା। ବଂଶୁ, ନାଇଁ ବଂଶୁ।